ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି, ହେଲେ ବାବୁଙ୍କର ଟିକେ ବି ପରିବର୍ତ୍ତନ ହଉନି। ମୁଁ କ'ଣ କରିବି କେଜାଣି, ଜମାରେ ବୁଝିପାରୁନି। ଏପଟେ ମୁଁ ଏକୁଟିଆ ଝିଅ, ମୋ ସାଙ୍ଗମାନେ ବି ଏପର୍ଯ୍ୟନ୍ତ ଆସିଲେନି, କୁଆଡ଼େ ରହିଗଲେ କେଜାଣି। ନାଇଁ ନାଇଁ ନାଇଁ, ଯେମିତି ହେଲେ ବି ମୋ ସାଙ୍ଗମାନଙ୍କୁ ଡାକିବାକୁ ପଡ଼ିବ। ଏ ବୋଲ ସଖୀ, ଆଲେ ସାଙ୍ଗତି, ଏ ବୋଲ ମାନେ ତମାନେ କୋଉଠି ଥିଲ ମ?
ଅପାଲୋ,
ତମାନେ ବି ଆସୁଛ?
ଆଲୋ ଅପା, ଆମେ ପରା ଘର କାମରେ ବ୍ୟସ୍ତ ଥିଲୁ।
ସତରେ ସଖୀ?
ହଲୋ ହଁ।
ଏ ବୋଲ, ଏ ବାବୁଙ୍କୁ ଦେଖ ନା, ମୁଁ ଏ ବାବୁଙ୍କର କେବେଠୁ ସେବା ଯତ୍ନ କରୁଛି, ହେଲେ ଏ ବାବୁଙ୍କର ଟିକେ ପରିବର୍ତ୍ତନ ହଉନି।
ହଁ। ହଁ ତ। ସତରେ ଅପା?
ମୁଁ କ'ଣ କରିବି କିଛି ବୁଝିପାରୁନି।
ଆଲୋ ଅପା, ଏ ବାବୁ ନା ଘରେ ରହି ରହି ଅଣନିଶ୍ୱାସୀ ହୋଇଗଲେଣି, ସେଥିପାଇଁ ନା ଏ ବାବୁଙ୍କୁ ଫୁଲ ବଗିଚାକୁ ବୁଲାଇ ନେବା ଲୋ।
କ'ଣ ହେଲା? ଏ ବୋଳ ମାନେ, ଆମେ ଯଦି ଏ ବାବୁଙ୍କୁ ଏ ଫୁଲ ବନ ସାରା ବୁଲେଇବା ତାହେଲେ କ'ଣ ହବ ଲୋ ସାଙ୍ଗ?
ହଁ। ଏ ଅପା, ହୁଏତ ସେ ବାବୁଙ୍କ ମନ ଟିକେ ହାଲୁକା ଲାଗିପାରେ।
ସତରେ?
ହଁ ପରା।
ଠିକ ଅଛି, ଯଦି ଏମିତି କଥା ତାହେଲେ ଆମେ ବାବୁଙ୍କୁ ନିଶ୍ଚୟ ବୁଲେଇବା।
ତାହେଲେ ବୁଲାଇ ନେବା ଲୋ।
ଆସଲେ ସାଙ୍ଗମାନେ।
ହଁ ହଁ।
ଏ ବୋଲ, ମୁଁ ଏ ବାବୁଙ୍କ ପାଇଁ ଏତେ କିଛି କରୁଛି, ତଥାପି ମଧ୍ୟ ତାଙ୍କ ପୂର୍ବ କଥା ଜମାରୁ ମନେ ପଡୁନି।
ହଲୋ। ହଁ ତ।
ଏଇ ଦେଖ ନା ବାବୁଙ୍କୁ, କେତେ ସୁନ୍ଦର ଚେହେରା, ଯିଏ ବି ଦେଖିବ ସତରେ ପ୍ରେମରେ ପୁରା ପାଗଳି ହେଇଯିବ।
ଅପାଲୋ, ହଁ ତ। ହଲୋ ପା।
ଏ ସାଙ୍ଗ, ମୋତେ ଦେଖିଲା ପରେ ମଧ୍ୟ ଏ ବାବୁଙ୍କ ପ୍ରେମରେ ପାଗଳି ହେବାକୁ ଇଚ୍ଛା ହଉଛି।
ଅପାଲୋ, ଇମା।
ହଁ ହଁ, ଏ ବୋଳ,
ଅପାଲୋ,
ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଁଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି। ସତରେ ସାଙ୍ଗମାନେ, ଏ ବାବୁଙ୍କୁ ଦେଖିଲେ ଲାଗୁଛି ଏ ଜଣେ ରାଜକୁମାର। ରାଜକୁମାର। ଏ ସାଙ୍ଗ, ଜହ୍ନରାଇ ଜର ଏ ରାଜକୁମାର, ତାର ରୂପ ଗୁଣ କରୁଛି ବିଭୋର। ମୋର ସପନର ଏ ସୌଦାଗର, ମୁଁ ଗୋରି ଫୁଲ ଏ କଳା ଭମର। ବାହା ପାଳିଙ୍କି ଯେ ସଜା ହୋଇଅଛି।
ଗୁରୁ ବିଜୟ ଗୋପାଳ ଗୀତେ ଲେଖୁଛି, ଗୀତେ ଲେଖୁଅଛି। ମୋ ହୃଦୟ ଆକାଶେ ଏ ଜହ୍ନ ଉଇଛି, ତା ରୂପେଲି ବାସ୍ନାରେ ଅଗଣା ହସୁଛି। ମନେ ମନେ ମୁଁ ଭଲ ପାଉଛି, ମନେ ମନେ ମୁଁ ଭଲ ପାଉଛି।
ଆରେ ମୋ ମୁଣ୍ଡ କଣ ହେଇଯାଉଛି। ଓ ଓ ଓ, ଆରେ ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ତା ମାନେ ତମେ ଆମକୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରିନି।
ୟା ଅର୍ଥ ହେଉଛି ତମକୁ ତା ପୂର୍ବ କଥା ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ ହଁ,
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସତରେ ବାବୁ?
ହଁ ହଁ,
ଏ ବାବୁ, ତମକୁ ଯଦି ପୂର୍ବ କଥା ମନେ ପଡ଼ିଯାଉଛି ତାହେଲେ କ'ଣ କହିପାରିବ ତମରି ପରିଚୟ?
ପରିଚୟ
ତମେ କିଏ, ତମ ନାଁ କ'ଣ, ଆଉ ତମେ କୋଉ ରାଜ୍ୟର, ଆଉ ତମ ମାତା ପିତା କିଏ, ତମେ କ'ଣ କହିପାରିବ ବାବୁ?
ନିଶ୍ଚୟ ରୂପସୀ, ନିଶ୍ଚୟ କହିପାରିବି।
ସତରେ?
ହେଲେ ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ହଁ ବାବୁ।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସ ଶୁଣ ଗୋହର ସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସ ଶୁଣ ଗୋହର ସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସ ଶୁଣ ଗୋହର ସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସ ଶୁଣ ଗୋହର ସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନ ଦେଇକି ଶୁଣୁଛ ତ?
ବାବୁ। ହଁ, ମୁଁ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦତ୍ତ ରାଜ ପିଅର, ଜଗଦତ୍ତ ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲେ ତମ ପରିଚୟ?
ହଁ ହଁ।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଏଇ ବାବୁ, ଜାଣିବାକୁ ଚାହୁଁଛ ତମେ ବି?
ହଁ।
ତାହେଲେ କହିଦେଉଛି।
କୁହ।
ବାବୁ, ସେଇଦିନର କଥା।
ହଁ।
ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ, ଆଉ ସେ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଆଉ ସେ ସମୟରେ ମୋ ପିତା ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ। ଆଉ ତାପରେ ତମକୁ ଠିକ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭଲ ହେଇଯାଇଛ।
ରୂପସୀ।
ଏ ବାବୁ, ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ହଁ। ସତେ ରୂପସୀ?
ହଁ ହଁ।
ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚାଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ କୁହନି। ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ରୂପସୀ, ତୁମ ପରିଚୟ
ବାବୁ, ମୋ ପରିଚୟ?
କହିବନି?
ଏ ବାବୁ, ନିଶ୍ଚୟ କହିବି।
କୁହ। କୁହ ରୂପସୀ।
ଯେତେବେଳେ ଆମେ ସାଥିରେ ଏତେ ଦିନ ରହିଛେ, ମୁଁ ତମକୁ ପରିଚୟ କହିବିନି କେମିତି? ଏ ବାବୁ, ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ।
ହଁ।
ଆଉ ନାମ ମୋର ହେଉଛି ଅଞ୍ଜଳି।
କଣ କହିଲା? ତୁମ ନାମ ଅଞ୍ଜଳି?
ହଁ ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ, ତମ ନାଁ ବି ଭାରି ସୁନ୍ଦର। ହେଲେ ବାବୁ, ମୁଁ ସିନା ତମକୁ ଏଇ ମୋ ପରିଚୟ ବୁଝେଇ ସାରିଛି, ହେଲେ ଆହୁରି ବି କିଛି କହିବାକୁ ଚାହୁଁଛି।
ଆଉ କିଛି କହିବା?
ହଁ ହଁ।
ଠିକ ଅଛି, କୁହ।
ହେଲେ ବାବୁ, ମତେ ନା କିଏ ଜାଣେ କାହିଁକି ଭାରି ଡର ମାଡୁଛି।
ହଁ। ଆରେ, କଥାଟିଏ କହିବା ପାଇଁ ତୁମକୁ ଡର ମାଡୁଛି?
କେମିତି କହିବି କିଛି ବୁଝିପାରୁନି। ହେଲେ ବାବୁ, ଏଇ ମୋ କଥାକୁ ଶୁଣି ସାରିଲା ପରେ ଖରାପ ଭାବିବନି ତ?
କୁହ। ଆରେ କିଛି କହିବିନି।
ସତ କହୁଛ?
ହଁ ହଁ।
ଠିକ ଅଛି। ଏଇ ବାବୁ, କଥା କଣ କି, ମୁଁ ତମକୁ
କୁହ। ତୁମେ ମତେ? ଆରେ ହଁ, ତୁମେ ମତେ?
ମାନେ ମୁଁ ନା ତମକୁ ମନେ ମନେ।
ତୁମେ ମତେ ମନେ ମନେ?
ଏ ବାବୁ, ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ଏ ବାବୁ,
କୁହ।
ମୁଁ ତମକୁ
ତୁମେ ମତେ? ଆରେ ହଁ, ତୁମେ ମତେ
ଭଲ ପାଏ।
କଣ କହିଲା? ନା ନା, ତୁମେ କଣ କହିଲା?
ଶୁଣିପାରିଲନି? ଏ ମୁଁ କହିଲି ମୁଁ ତମକୁ ବହୁତ ଭଲ ପାଏ ବୋଲି।
ହଁ। ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି?
ସତରେ ମା।
ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ଏଇ ବାବୁ।
ହଁ।
ତା ମାନେ ତମ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ଠିକ ଅଛି, ତାହେଲେ ମୁଁ ଆଜି ତମକୁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
ଦେଖ ନା, ସେଇଠି ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ।
ଆଉ?
ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ସତ କହିବାକୁ ଗଲେ ଏ ଅଞ୍ଜଳି ନା ତମକୁ ବହୁତ ଭଲ ପାଉଛି।
ହେଲେ ଅଞ୍ଜଳି, ଭଲ ପାଇ ଭଲ ପାଇ ତୁମେ କଣ କରିବା?
ଏଇ ବାବୁ, ଭଲ ପାଇ ମୁଁ ଚାହୁଁଛି ତମକୁ ବାହା ହେବାକୁ ମ।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ହେଲେ କାହିଁକି ବାବୁ?
କାହିଁକି ଜାଣିଛ? ଆରେ ମୁଁ ହଉଛି ରାଜପୁତ୍ର, ମୋ ପିତା ହଉଛନ୍ତି ମାଣିକଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ତା ମାନେ ମୁଁ ଗରିବ ଝିଅ ବୋଲି ତମ ପ୍ରେମକୁ ସ୍ୱୀକାର କରୁନ?
ନା ଅଞ୍ଜଳି, ଆଉ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
କଣ ସଙ୍ଗାତ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଉଛି ମାନେ ବିବାହ ବି ନିଶ୍ଚୟ କରିବି। ଆଉ ଏ ସଙ୍ଗାତ ଫଙ୍ଗାତ ଜମାରୁ ହେବାକୁ ଚାହୁଁନି, ବୁଝିଲ?
କଣ କହିଲ?
ଏଇ ବାବୁ।
ହଁ।
ତମେ ମୋ ସହିତ ଏତେ ଦିନ ରହିଲ, ତମେ କଣ ଏଇ ଆଖିର କଥା ବୁଝିପାରୁନ?
କଣ କହିଲ?
ତମେ କଣ ଏଇ ମୋ ମନର କଥା ବୁଝିପାରୁନ?
ଆଲୋ ଅଞ୍ଜଳି।
କଣ ହେଲା?
ଆଲୋ, ଆଖି କଣ କେବେ କଥା କୁହେ?
ଏ ବୁଦ୍ଧୁ।
ହଁ।
ଥରେ ନା କା ଆଖିକୁ ଦେଖ, ଆପେ ଜାଣିପାରିବ ଏ ଆଖି ମୋର କଣ କହୁଛି।
କଣ କହୁଛି?
ହେଲେ ଆଜି ଆଖି କହିବନି, ଆଜି ମୋ ଓଠ କହିବ ତମକୁ କେତେ ଭଲ ପାଏ ବୋଲି। ଏ ବାବୁ।
ହଁ।
ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ହୋ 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 ଲା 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 ଲା। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ଏ ବାବୁ।
କଣ ହେଲା? ଆଲେ।
କଣ ହେଲା?
ସତରେ ତୁମେ ଭାରି ବୋକି ଝିଅଟା।
ଏ କଣ ବକି କହୁଛ? ମୁଁ ତମକୁ ମୋ ମନ କଥା କହୁଛି ଆଉ ତମେ ମୋଠୁ ଦୂରେଇ ଯାଉଛ।
ଆରେ ମତେ ତୁମକୁ ଭଲ ପାଏନି।
ଏ ସାଥୀ, ମନା କଲେ ହଏ ଗୋ ସାଥୀ, ମହରା ମୁଇଁ ଖାଇଦେମି। ମନର କଥା କହୁଛ ତମକେ ବିଜୟ ଦେଇଛି ଏ ଲେଖି। ମନା କଲେ ହଏ ଗୋ ସାଥୀ, ମହରା ମୁଇଁ ଖାଇଦେମି। ମନର କଥା କହୁଛ ତମକେ ବିଜୟ ଦେଇଛି ଏ ଲେଖି। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ। ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପରଜାପତି। କଣ ହେଲା ମୋ? ତମେ କାହିଁକି ଏମିତି ମୋଠୁ ଦୂରକୁ ଚାଲି ଯାଉଛ?
ଆଲେ ମୁଁ ତୁମକୁ ଭଲ ପାଏନି, ଆରେ କାହିଁକି ମୋ ପଛରେ ପଡ଼ିଛୁ କହିଲ?
ହେଲେ କାହିଁକି ଭଲ ପାଇବନି? ଏଇ ବାବୁ, ମୋ ଝିଅ ପିଲା ହେଇକି ତମକୁ ମୋ ମନ କଥା କହୁଛି, ଆଉ ତମେ ପୁଅ ପିଲା ହେଇକି ମୋ କଥାକୁ ବୁଝିପାରୁନ।
ହଁ, ଆଲେ ଅଞ୍ଜଳି, କଣ କହିଲ? ସତରେ ତୁମେ ମତେ ଭଲ ପାଅ?
ହଁ, ମୁଁ ସତରେ ଭଲ ପାଉଛି।
ସତ କହୁଛ?
ଏଇଟା ସତ କଥା, ମୋ ଜମାରୁ ବି ଗପ ନୁହଁ।
ଆଲେ ଅଞ୍ଜଳି,
କଣ ହେଲା?
ପ୍ରେମ ଗପ ଆଉ ତୁ କହନା,
ଜମାରୁ କହୁନି ପ୍ରେମ ଗପ।
ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ ଏଇଟା ଠିକ ହଉନି।
ଏ ବାବୁ, ଜମାରୁ ଭୁଲ ହଉନି ମ।
ଆଲେ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି, ନହେଲେ ତୁମକୁ ମାଡ଼ ମାରି ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
କଣ ହେଲା? ତା ନହେଲେ ଏ
ହଁ ଆଲେ ଅଞ୍ଜଳି, ମନ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲି ଗଲି ମୋ ଯନ୍ତ୍ରଣା, ଭୁଲି ଗଲି ମୋ ଯନ୍ତ୍ରଣା। ଲୋ ପ୍ରୀତି ପ୍ରବୀଣା ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ଲୋ ପ୍ରୀତି ପ୍ରବୀଣା ପ୍ରେମ ଗପ ଆଉ ତୁ କହନା। ଆନନ୍ଦଲି, ସତେ ତୁମେ ପାଗଳି ହେଇଯାଇଛ।
ଏ ବାବୁ, ସତରେ ମୁଁ ତମ ପ୍ରେମରେ ପାଗଳି ହେଇସାରିଛି।
ଆଲେ, ମତେ ତୁମକୁ ଭଲ ପାଏନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ମୁଁ ବୁଝିପାରୁନି ତମେ କାହିଁକି ମୋତେ ବାରମ୍ବାର ଭଲ ପାଇନି, ଭଲ ପାଇନି, ଭଲ ପାଇନି ବୋଲି କହୁଛ। ଓ, ଏବେ ବୁଝିପାରିଲି।
କଣ ବୁଝିଲ?
ଏ ବାବୁ, ଏ ମୋ ସାଙ୍ଗମାନେ ଅଛନ୍ତି ବୋଲି ତମେ ତମ ମନ କଥା ମୋତେ କହିପାରୁନ।
ହଁ,
ଏ ବୋଲମାନେ ଦେଖ ନା, ତମମାନେ ଅଛ ବୋଲି ଏ ବାବୁ ନା ତାଙ୍କ ମନ କଥା ମୋତେ ଜମାରୁ କହିପାରୁନାହାନ୍ତି।
ହଁ ଲୋ। ସତେ କି ଲୋ ଅପା?
ଏଇ ସେଥିପାଇଁ କହୁଛି, ତମମାନେ ସେଇ ନଈକୂଳରେ ମୋତେ ଅପେକ୍ଷା କରିବ।
ହଁ। ହଁ ଲୋ ଅପା।
ଯେମିତି ହେଲେ ମୁଁ ଏ ବାବୁଙ୍କୁ ପ୍ରେମ ଜାଲରେ ଫସିକି ନିଶ୍ଚୟ ଆସିବି।
ଏ ଅପା, ଯେମିତି କଲେ ବି ଫସେଇକି ଆସିବ ତ।
କ'ଣ ହେଲା? ହଁ ରେ ସାଙ୍ଗମାନେ।
ତାହେଲେ ଯାଉଛୁ ଲୋ।
ହଁ ହଁ।
ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ଏଇ ବାବୁ, କାହିଁକି ଯିବି କୁହ ତ?
ହଁ।
ମୁଁ ତୁମକୁ ଭଲ ପାଉଛି, ଆଉ ତମକୁ ଏକୁଟିଆ ଛାଡ଼ିକି ଜମା ବି ଯିବିନି।
ଦେଖ, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ, କୁଆଡ଼େ ଯାଉଛ?
କୁଆଡ଼େ ଯିବି?
ହଁ,
ଆରେ ମୋ ରାଜ୍ୟକୁ ମୁଁ ଚାଲିଯିବି।
ରାଜ୍ୟକୁ ଯିବ?
ହଁ।
ତମ ରାଜ୍ୟକୁ? ଏଇ ବାବୁ, ତାହେଲେ ତମ ସହିତ ମୋତେ ବି ନେଇକି ଯାଅ ନା।
ଆଉ କଣ କହିଲ?
ହୁଁ, ହଁ, ମୋତେ।
ତୁମକୁ ଜମାରୁ ନେଇକି ଯିବିନି।
କାହିଁକି? ଏଇ ସୁନସାନ ଖୋଲା ବନରେ ମୁଁ ଏକୁଟିଆ ଝିଅ କ'ଣ କରିବି କୁହ ତ?
ସେଇଟା ମୁଁ ଜାଣିନି।
ଆଉ କିଏ ଜାଣିବ? ଏଇ ବାବୁ, କାହିଁକି ଏମିତି ଅବୁଝା ହଉଛ? ଆରେ ମୋ କଥା ମାନି ଯାଅ ନା।
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ସତରେ ଭଲ ପାଉନି?
ହଁ,
ଏଇ ମୁଁ ମଧ୍ୟ ଶେଷ ଥର ପାଇଁ ପଚାରୁଛି, ତମେ ମତେ ଭଲ ପାଇବ କି ନାହିଁ? ମ
ଜମାରୁ ନୁହଁ।
ସତ କହୁଛ?
ହଁ।
ଏଇ ବାବୁ, ତମେ ଯଦି ମତେ ଭଲ ପାଇବନି ତାହେଲେ ମୁଁ କ'ଣ କରିବି ଜାଣିଛ?
କଣ କରିବ?
ଦେଖ ସେଇଠି,
କୋଉଠି?
ଦେଖିପାରୁନ?
ଓ ସେଇଟା?
ହଁ,
ଆରେ ସେଇଟା ତ ପାହାଡ଼।
ପାହାଡ଼ ନା?
ହଁ।
ମୁଁ ବି ଦେଖୁଛି ପାହାଡ଼ ବୋଲି। ଏଇ ବାବୁ, ମୁଁ ସେ ପାହାଡ଼କୁ ଯାଇ,
ହଁ,
ସେ ପାହାଡ଼ ଉପରୁ ଡେଇଁକି ଆତ୍ମହତ୍ୟା କରିଦେବି।
କଣ କହିଲା? ପାହାଡ଼ରୁ ଡେଇଁଯିବ ତୁମେ?
ହଁ, ମୁଁ ଡେଇଁଯିବି। ହଁ, ମୁଁ।
ଆରେ ମତେ ତ ଟିକେ ମତେ ବିଶ୍ୱାସ ହଉନି।
କ'ଣ ବିଶ୍ୱାସ ହଉନି ମାନେ? ୟା ଅର୍ଥ ମୁଁ ସେ ପାହାଡ଼କୁ ଯାଇକି ଡେଇଁକି ମରିଗଲା ପରେ ତମେ ବିଶ୍ୱାସ କରିବ?
ଆଉ ନିଶ୍ଚୟ ବିଶ୍ୱାସ କରିବି।
ହେ ଭଗବାନ, ଦେଖୁଛ ଆଜିକାଲି ପୁଅମାନଙ୍କୁ ଦେଖ, ସତରେ ଏ ପୁଅମାନଙ୍କୁ ଜମାରୁ ବିଶ୍ୱାସ କରିହେବନି। ଏଇ ବାବୁ, ଆଉ ଥରେ ପଚାରୁଛି, ତମେ ମୋ କଥାରେ ରାଜି କି ନା? ହଁ,
ଆଲେ କେତେ ଥର କହିବି ନା, ତୁମକୁ କଣ ଶୁଭା ଯାଉନି?
ସତରେ ମାନିବନି? ସତରେ ମାନିବନି ତ?
ହଁ ହଁ, ମୁଁ ସତ କହୁଛି।
ସତ କହୁଛ? ଠିକ ଅଛି, ମୁଁ ବି ଯାଉଛି, ସେ ପାହାଡ଼ ଡେଇଁକି ନିଶ୍ଚୟ ମରିବି।
ଯାଅ, ଆଉ ଯାଅ, ଡେଇଁକି ମରିଯାଅ, ଯାଅ।
ତମେ ଏଠି ରୁହ, ବୁଝିଲ? ଯାଉଛି।
ଆରେ ସତରେ ତ ସେ ଚାଲିଗଲା। ଆରେ ମିଛଟା କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦେବ? ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି,
ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ କେତେ ଜାଗା ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲି ଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ବଡ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତ ନୁହଁ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ, ଏଇ ମନ ଦେଇଛି। ଆରେ ତୁମେ ପୁରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। କହିଦେବି ସାଥୀ, କହିଦେବି କି ଦେଖାଇଲେ ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆଲୋ ଏ ଅଞ୍ଜଳି, ଆସ ସାଥୀ, ଆସ।
ହେ ଭଗବାନ, ମୁଁ ସିନା କହିଦେଲି ସେ ବାବୁଙ୍କୁ ସେ ପାହାଡ଼କୁ ଯାଇକି ଆତ୍ମହତ୍ୟା କରିଦେବି ବୋଲି, ହେଲେ ମୋତେ ନା ମରିବାକୁ ଭାରି ଡର ଲାଗୁଛି। କ'ଣ କହିବି କେଜାଣି, କିଛି ବୁଝିପାରୁନି। ନା ବାବା ନା, ମୁଁ ସେ ପୁଅ ପାଇଁ ଜମାରୁ ମରିପାରିବିନି। ମୁଁ ଯଦି ସତରେ ମରିଯିବି ତାହେଲେ ମୋ ପିତା ଏକୁଟିଆ ଅଛନ୍ତି, ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ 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 ନାଇଁ, ମୁଁ ଜମାରୁ ମରିବିନି। ଆଉ ଯଦି ମରିବିନି ସେ ମୋ ପ୍ରେମକୁ ଜମାରୁ ବୁଝିପାରିବନି। କରିବି ତ କ'ଣ କରିବି? ଯେମିତି ବି ହଉ, ଯାହା ବି ହେଇଗଲେ ଆଜି ମୁଁ ନିଶ୍ଚୟ ମରିବି, ଆଉ ଏ ପାହାଡ଼ରୁ ନିଶ୍ଚୟ ଡେଇଁଦେବି। ହଁ ହଁ, ନିଶ୍ଚୟ ଡେଇଁ ପଡ଼ିବି।
ଆଲେ ଅଞ୍ଜଳି, ଆଲେ ସତରେ ତୁମେ ନେଇ ଯିବ? ଆରେ ମିଛଟାରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦବ?
କ'ଣ କହିଲ, କ'ଣ କହିଲ, କ'ଣ କହିଲ? ମିଛରେ କହୁଥିଲ?
ହଁ।
ଏଇ ବାବୁ, ତମ କଥାରେ ପଡ଼ିକି ଯଦି ମୁଁ ସତରେ ସେ ପାହାଡ଼ ଡେଇଁକି ମରିଯାଇଥାନ୍ତି ତାହେଲେ?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ମୋ ବିନା ତୁମକୁ ମୁଁ ବିନା ତୁମକୁ ବହୁତ ଭଲ ପାଏ।
କଣ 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 କହିଲ, କଣ କହିଲ? ତମେ ବି ମତେ ବହୁତ ଭଲ ପାଉଛ?
ହଁ ଅଞ୍ଜଳି।
ବା, ଏଇ ବାବୁ, ଏଇ ଫୁଲବନରେ ଆଉ କିଏ ମିଳିଲେନି ଯେ ତମେ ଏଇ ଅଞ୍ଜଳିକୁ ମିଛ କହୁଛ?
ଅଞ୍ଜଳି, ଆରେ ମୁଁ ମିଛ କହୁନି, ମୁଁ ସତ କହୁଛି। ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ସତରେ ଭଲ ପାଉଛ?
ହଁ ହଁ।
ଏଇ ବାବୁ, ଜମାରୁ ବିଶ୍ୱାସ ନାହିଁ ମତେ।
କଣ କହିଲା? ତୁମକୁ ବିଶ୍ୱାସ ହଉନି? ତାହେଲେ କେମିତି କଲେ ବିଶ୍ୱାସ କରିବ?
କଣ କଲେ ବିଶ୍ୱାସ କରିବ ମାନେ?
ହଁ।
ତା ମାନେ ତମ ପ୍ରେମ ପାଇଁ କିଛି ବି କରିପାରିବ।
ନିଶ୍ଚୟ।
ସତ କହୁଛ ବାବୁ?
ହଁ ଅଞ୍ଜଳି।
ଦେଖ, ଆଉ ଥରେ ଭାବିନିଅ, କିଛି ବି କରିପାରିବ।
ନିଶ୍ଚୟ ନିଶ୍ଚୟ, ତୁମେ ଯାହା କହିବ ତାହା ମୁଁ ନିଶ୍ଚୟ କରିବି।
ଠିକ ଅଛି। କଣ କରିବ? ହଁ, ତମକୁ ନା, ତମେ ଯଦି ସତରେ ମତେ ଭଲ ପାଉଛ, ତମକୁ କାନ ଧରି ଗଣି ଗଣି 100 ଥର ଉଠ ବସିବାକୁ ପଡ଼ିବ।
ହଁ ଅଞ୍ଜଳି। କଣ କହିଲା? କାନ ଧରି 100 ଥର ଉଠ ବସିବାକୁ ପଡ଼ିବ, ତାହେଲେ ତମେ ବିଶ୍ୱାସ କରିବ?
ତାପରେ ମୁଁ ବିଶ୍ୱାସ କରିବି। ଏଇ ବାବୁ, ତମେ ମୋ ପ୍ରିୟ ପାଇଁ କିଛି କରିପାରିବନି?
ଠିକ ଅଛି। ନିଶ୍ଚୟ, ଭଲ ପାଇଛି ଯେତେବେଳେ ନିଶ୍ଚୟ କରିପାରିବି।
ସତରେ?
ହଁ ଅଞ୍ଜଳି, ଏଇନେ ଦେଖ, ଏଇନେ ଦେଖ ଅଞ୍ଜଳି।
ଦେଖିବା।
ଆଲୋ ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ହଁ ବାବା, ଏଥର ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହେଇଯାଇଛି। ସତରେ ମା, ଏବେ ତ ତମେ ମୋତେ ଭଲ ପାଇସାରିଛ, ଆଉ ମୁଁ ମଧ୍ୟ ତମକୁ ଭଲ ପାଇସାରିଛି।
ହଁ ଅଞ୍ଜଳି। ହଁ, କଣ ହେଲା?
ଏଇ ସାଥୀ, ହେଲେ ମୁଁ ଚାହୁଁଛି ତମକୁ ବରଣମାଲା ଦେବାକୁ।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବର୍ଣ୍ଣମାଲା ଦେଇପାରିବିନି।
ଏଇ ନେ। ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହବ।
ସତ କହୁଛ?
ହଁ ଅଞ୍ଜଳି,
ଠିକ ଅଛି। ହେଲେ ସାଥୀ, ମୁଁ ଚାହୁଁଛି ଆମ ଏଇ ପ୍ରଥମ ଦେଖାର ଏଇ ପ୍ରଥମ ପ୍ରେମକୁ ନେଇକି କିଛି କହିବନି ମୋ ପାଇଁ?
ତୁମେ ଶୁଣିବାକୁ ଚାହୁଁଛ ପ୍ରିୟ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଉ ନିଶ୍ଚୟ କହିବି। ଆଚ୍ଛା, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ।
ହଁ ପ୍ରିୟ।
ଠିକ ଅଛି।
ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣୀ କରେ ଆନମନା, ଅଞ୍ଜଳି, ଆଲେ ପ୍ରିୟେ, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ, ମତେ ନା ନୂଆ ନୂଆ ପ୍ରେମ ଭାରି ଲାଜ ମାଡୁଛି।
ହଁ, ଲାଜ ମାଡୁଛି?
ହଁ ହଁ।
ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରସା ମରି ଭିଜି ଓଦା ହେବଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରସା ମରି ଭିଜି ଓଦା ହେବଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତା ମୁଝେ ମୂର୍ଛନା ଢାଙ୍କି ଦିଆଲ ତୁମ ଢଣା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି,
କଣ ହେଲା?
ଆଲୋ ଏ ସାଥୀ,
ହଁ ହଁ
ତୁମେ ଆସିଛ?
ହଁ, ମୁଁ ଆସିଛି।
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହଁ,
ଏଇ ହେଲେ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦବାକୁ ହବ, ତାପରେ ମତେ ବିଶ୍ୱାସ କରିବ ନା?
ହଁ ହଁ ସାଥୀ,
ଠିକ ଅଛି ବାବୁ।
ଠିକ ଅଛି। ସତରେ ତୁମେ ଆସିଛ ଅଞ୍ଜଳି?
ହଁ, ମୁଁ ସତରେ ଆସିଛି।
ଏ ଅଞ୍ଜଳି, ସେଇ ପ୍ରଥମ ଦେଖା
ସେ ପ୍ରଥମ ଉପହାର ସବୁ ମନେ ଅଛି।
ମନେ ଅଛି ନା? ସେଇଦିନ କଥାଟିଏ କହି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବୁ, ସେଦିନ ସିନା କହିପାରିଲାନି, ହେଲେ ଆଜି ମତେ ସବୁ କହିଦିଅ।
ସତ କହୁଛ?
ହଁ ହଁ
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ।
ବାବୁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସପାସରେ ଚାନ୍ଦ ମୁହିଁ, ହୋ ଆସପାସରେ ଚାନ୍ଦ ମୁହିଁ, ଆସପାସରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଲାଜେଇ ଯାଉଛ କାହିଁକି?
ଏ ସାଥୀ, ଏବେ ଆଉ ମତେ ପ୍ରେମ ଜମାରୁ ଲାଜ ମାଡୁନି।
ହଁ, ଜମାରୁ ଲାଜ ମାଡୁନି?
ନା।
ତୁମେ ସତ କହୁଛ?
ସତରେ ମା।
ଆଲେ ପ୍ରିୟ, ଦେଖ ସମୟ ଅତିବାହିତ ହେଇଯାଇଛି, ଚାଲ ପ୍ରିୟ ଏଥର ଆମ ରାଜ୍ୟକୁ ଫେରିଯିବା।
କଣ ହେଲା? ତମ ରାଜ୍ୟକୁ?
ହଁ।
ଏ ସାଥୀ, ମୁଁ ଯିବା ପୂର୍ବରୁ ତମକୁ କିଛି କହିବାକୁ ଚାହୁଁଛି।
କିଛି କହିବା?
ଦେଖ ନା ସାଥୀ, ମୁଁ ଯିବା ପୂର୍ବରୁ ମୁଁ ଚାହୁଁଛି ମୋ ପିତାଙ୍କୁ ସାକ୍ଷାତ କରିକି ଯିବି ଆଉ ତାଙ୍କ ଅନୁମତି ମାଗିକି ଯିବି।
କୁହ। ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା ପ୍ରିୟ।
ଠିକ ଅଛି। ଆରେ ଆଉ ଗୋଟେ କଥା ମନେ ପଡ଼ିଗଲା।
ଆଉ ଗୋଟେ କଥା?
ଏଇ ସାଥୀ, ଦେଖ ନା, ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ ସେ ସମୟରେ ମୁଁ ଗୋଟେ ମାନସିକ ଧରିଥିଲି, ଆଉ ଏବେ ତ ତମେ ଭଲ ହେଇଯାଇଛ।
ହଁ।
ସେଥିପାଇଁ ମୁଁ ଚାହୁଁଛି ପ୍ରଭୁ ଦେବଦେବ ମହାଦେବଙ୍କ ପାଖରେ ମୁଁ ଦର୍ଶନ କରିବାକୁ ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ ପ୍ରିୟ।
ହଁ ସାଥୀ।
ଆସ।
ହଁ।
ଅଞ୍ଜଳି, ଏ ଅଞ୍ଜଳି, ତୁମେ ଆସିଥିଲ ନା? ମୋ ଅଞ୍ଜଳି ଆସିଥିଲେ। ହେଇ ତ ଅଞ୍ଜଳି, ଆସ ଆସ ଆସ। ଓ, ତୁମେ ଏଇଠି ଅଛ? ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ ଆସ, ଘରକୁ ଯିବା। ମତେ ଦେଖି ଲାଜ ହେଇଯାଉଛି। ସମସ୍ତେ ସମସ୍ତେ ଦେଖ ଦେଖ, ମୋ ଅଞ୍ଜଳି ମତେ ଡାକିଲେଣି। ମୁଁ ଯାଉଛି, କେହି ବି ଡାକିବନି ମତେ। ମୋ ଅଞ୍ଜଳି ମତେ ଡାକିଲେଣି। ଅଞ୍ଜଳି ଡାକିଲେଣି, ଅଞ୍ଜଳି ଡାକିଲେଣି, ମୋ ଅଞ୍ଜଳି ଡାକିଲେଣି।